ଗଲା, ସବୁ ଫାଟିଗଲା। ଅରୁଣଙ୍କ ଗଡ଼ରେ ଏବେ ସବୁ ଗଡ଼ବଡ଼ ହେଲା। ଗଡ଼କୁ ମାଡ଼ିଲେଣି ରାଣୀ। ବିଜେପି ଛାଡ଼ି ବିଜେପିରେ ଯୋଗ ଦେଲେଣି କର୍ମୀ। ହଟାଅ ଅରୁଣ, ନୟାଗଡ଼ ବଞ୍ଚାଅ ଡାକରା ଦେଲେଣି। ଶହ ଶହ କର୍ମୀ ଶଙ୍ଖ ଛାଡ଼ି ଏବେ ପଦ୍ମ ଧରିଲେଣି। କ'ଣ କରିବେ ବିଜେଡିରେ ଏବେ ପଡ଼ିଲା ଭାଳେଣି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଆଉ ଏହାରି ଭିତରେ ନୟାଗଡ଼ରେ ମେଳି ବାନ୍ଧିଲାଣି। ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ ଚାଲିଛି ଅଭିଯାନ, ଯାହାକୁ ନେଇ ବାବୁ ଅରୁଣଙ୍କ ମୁଣ୍ଡରେ ପଡ଼ିଛି ଭାଳେଣି। ବାବୁ କ'ଣ କରିବେ ଏବେ ଜାଣିପାରୁନାହାନ୍ତି। କିନ୍ତୁ ଅନ୍ୟପଟେ କନ୍ଧମାଳର ପୂର୍ବତନ ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପତ୍ନୀ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛନ୍ତି। ମିଶ୍ରଣ ପର୍ବ କରି ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଦଳରେ ସାମିଲ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟୁଷା ଏବେ ସିଧାସଳଖ ଭାବେ ଅରୁଣଙ୍କୁ ଟାର୍ଗେଟ କରିଛନ୍ତି। ତେବେ 2024ରେ ନୟାଗଡ଼ରୁ କିଏ ଟିକେଟ୍ ପାଇବ ସେ କଥା ସ୍ଥିର ହୋଇନଥିଲେ ବି ସେ ଏଥର ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି ପ୍ରତ୍ୟୁଷା। ଅନ୍ୟପଟରେ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ନୟାଗଡ଼ରେ ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ ସ୍ଲୋଗାନ ତୀବ୍ର ହେବାରେ ଲାଗିଛି, ଯାହା ଆଗାମୀ ଦିନରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା 2024ରେ କେଉଁ ପାଣି କୁଆଡ଼େ ଯାଉଛି ଆଉ କିଏ ପାଉଛି ନୟାଗଡ଼ର ticket. Bureau report, K1 news.